ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ନୂତନ ମାଉସୀ ମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜି ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ଯୋଗ ଦେଲେ 50,000ରୁ ଉର୍ଦ୍ଧ୍ୱ ଭକ୍ତ। 11 ତାରିଖ ସୋମବାର ଦିନଠାରୁ ଆରମ୍ଭ ହୋଇ ଆଜି ରବିବାର ଦିନ ଉଦଯାପିତ ହୋଇଛି। ଯଜ୍ଞ ମଣ୍ଡପରେ ସୂର୍ଯ୍ୟ ପୂଜା, ମଣ୍ଡପ ପରିକ୍ରମା, ସ୍ତମ୍ଭ ଦ୍ୱାର ତୋରଣ ପୂଜା, ବାସ୍ତୁ, ଛତ୍ରପାଳ, ଦିଗପାଳ, ବର୍ଦ୍ଧନୀ, ଯୋଗନୀ, ନବଗ୍ରହ ପୂଜା, ମୁଖ୍ୟ ଦେବତା ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ପୀଠ ପୂଜା, ମାଉସୀ ମା ଅର୍ଦ୍ଧାସିନୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ସର୍ବଦେବତା ହୋମ, ଯୂପ ସ୍ଥାପନ, ସ୍ୱର୍ଗଦ୍ୱାର, କପିଳା ତର୍ପଣ, ଗୋଦାନ, ଧ୍ୱଜା, କଳସ, ଚକ୍ର ମନ୍ଦିରରେ ସ୍ଥାପନ, ବିଗ୍ରହମାନଙ୍କ ମନ୍ଦିର ପ୍ରବେଶ, ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, କୁଲ୍ୟାଦାନ, ମନ୍ଦିରରେ ଦେବୀଙ୍କର ଆରତୀ ହୋଇ ପୂଜା ଆରମ୍ଭ ହୋଇଥିଲା। ଏଥିରେ ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହେରୁଲାଲ ଶତପଥୀ, ଜୟଦେବ ପଣ୍ଡା, ଗୋକୁଲେଶ୍ୱର ରଥ, ବେଣୁଧର ମହାପାତ୍ର, ରାଜେଶ କୁମାର ମିଶ୍ର, ରୋହିତ ରଥ, ଗୌରଚନ୍ଦ୍ର ରଥ, ଭୋଗେନ୍ଦ୍ର ପଣ୍ଡା, ରବିଲାଲ ଶତପଥୀ, ସୁରେନ୍ଦ୍ର ଦାସ, ବିଷ୍ଣୁ ମହାପାତ୍ର, ରିଙ୍କୁ ପଣ୍ଡା, ବାଚସ୍ପତି ରଥ, ଲଲିତ ରଥ, ସଂସାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ଏଥିରେ ସହଯୋଗ କରିଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ବଂଶଜ ସୁରଜ କୁମାର ସାହୁ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ବିଭିନ୍ନ ଅଞ୍ଚଳରୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା।
बोलो दधिवामन स्वामी की जय। ଭଟଲି ଦଧିବାମନ ମାଇଟା ବହୁତ। ମୋର୍ ନାଁ କହ୍ନୈୟାଲାଲ ଅଗ୍ରୱାଲ, ମୌସୀ ମା ମନ୍ଦିର କମିଟିର କେସିୟର और ଆମର ଅଞ୍ଚଳର ଗାଁ ମା और ଅଞ୍ଚଳ ଯାକି ମିଶିକରି ବହୁତ ଧୁମଧଡ଼ାକାରେ ମୌସୀ ମା ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ ମନ୍ଦିର ଲାଗି ବହୁତ ଆମର ସୁଶାନ୍ତ ସିଂ ଏମଏଲଏଙ୍କର ବହୁତ ସହଯୋଗ ଅଛେ। ଆଜି ତାଙ୍କର ଅନ୍ନଛତ୍ର ବି ଚାଲିଛେ। ସବୁଦିନ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛେ और ଆଜି 7 ନମ୍ବର ଦିନ ହେ, ଯେନ୍ ଉଦଯାପନ ଉତ୍ସବ ଅଛେ। ଲାଗଲା ହଜାର ହଜାର ଲୋକ ବହୁତ ଜମା ହଉଛନ୍ ଆଉ ବହୁତ ପ୍ରଶାସନର ବି ସହଯୋଗ ଅଛେ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲିଛେ। ବୋલો ଦଧିବାମନ ସ୍ୱାମୀ କି ଜୟ।
ଆଜି ଭଟଲି ମାଉସୀ ମା ତଥା ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ଲୋକଙ୍କର ଉତ୍ସାହ ବହୁତ ଅଛି। ଆଉ ଏତ୍କି ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି ଆଉ ଏ ମନ୍ଦିର ପ୍ରତିଷ୍ଠାଟା ସଫଳ ହେଇଛି।
ପ୍ରଭୁ ଦଧିବାମନଙ୍କ ରଥଯାତ୍ରା ଯେତିକି ଭିଡ଼ ହେସି, ଆମେ ତାଠୁ ଅଧିକ ଭକ୍ତଙ୍କ ପରିଲକ୍ଷିତ ଦେଖିପାରୁଛୁ।
ହଁ।
ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ନିଶ୍ଚୟ ନିଶ୍ଚୟ, ରଥଯାତ୍ରା ଠାରୁ ବେଶୀ ଭିଡ଼ ଅଛନ୍ତି ଆଉ ରଥଯାତ୍ରାରେ ମଧ୍ୟ ବହୁତ ଭିଡ଼ ହେବେ। ଇନୁ ଇଆଡ଼କେ ଯେନ୍ ମାଉସୀ ମା ମନ୍ଦିର ପାସ୍କେ ଯେନ୍ ଘୁଚୁଥିଲା ରଥ, ଆଉ ନେ ଘୁଚେ, ଇନୁ ରହେବା ଆଉ ଇନୁ 10 ଦିନ ଯାତ୍ରା ହେବା ଆଉ ଅନେକ ଜିନିଷ ହେବା ଆଉ ଅନେକ ଭିଡ଼ ହେବେ। ସେଠି କହିବାର ନାନ କିଛି। ନିଶ୍ଚିତ ରୂପରେ ସାକାର ହେଇଛେ ଏଇ ପ୍ରତିଷ୍ଠାତା, ମନ୍ଦିର ପ୍ରତିଷ୍ଠା।
ଭକ୍ତମାନଙ୍କର ଏ ଅଞ୍ଚଳର, ସାରା ପଶ୍ଚିମ ଓଡ଼ିଶାର ଆଜି ମାଉସୀ ମା ମନ୍ଦିର ପ୍ରତିଷ୍ଠାର ସମସ୍ତଙ୍କର ଯେନ୍ ଇଚ୍ଛା ଥିଲା, ସାକାର ହେଇଛି।
ହଁ, ନିଶ୍ଚୟ ସାକାର ହେଇଛେ।
ହରିଓମ। ଏହି ପବିତ୍ର ମାଉସୀମା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କର ବିଶେଷ ଅବଦାନ ରହିଛି। ତାଙ୍କର ସଦୁଦ୍ୟମ ଦ୍ୱାରା।
ଏହି ପବିତ୍ର ଅର୍ଦ୍ଧାସିନୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇପାରିଛି। ଏହି ଅଞ୍ଚଳବାସୀ ମଧ୍ୟ ବହୁତ ସୁନ୍ଦର ଭାବରେ ସହଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଯାହା ହେଇଛି। ଆଉ ଏତିକି ପ୍ରାର୍ଥନା କରିବି ଅର୍ଦ୍ଧାସିନୀ ଦେବୀଙ୍କର ଚରଣାରବିନ୍ଦରେ ଆଉ ଦଧିବାମନ ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଯେଉଁମାନେ ଯେକୌଣସି ପ୍ରକାର ସହଯୋଗ ପ୍ରଦାନ କରିଛନ୍ତି, ଆର୍ଥିକ ସହାୟତା, ଶାରୀରିକ ସହାୟତା, ସେବା ମୋର ବୃତ୍ତି ରଖି ଯେଉଁମାନେ ଯେକୌଣସି ପ୍ରକାର ସେବା କରିଛନ୍ତି, କରୁଣା ସିନ୍ଧୁ ଭଗବାନ ସମସ୍ତଙ୍କୁ ଯଜ୍ଞ ଫଳ ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ଆମର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ପ୍ରକାର ଦାୟିତ୍ୱ ଗ୍ରହଣ କରିକିରି ଅତି ସୁନ୍ଦର ଭାବରେ ସେଇ ଦାୟିତ୍ୱ ପାଳନ କରିପାରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର କୃପା ସଦା ସର୍ବଦା ରହିଥାଉ। ଏଇଟା ହିଁ ବିଶ୍ୱବାସୀଙ୍କର ମାଧ୍ୟମରେ ପ୍ରଭୁଙ୍କର ପଦ୍ମପାଦରେ ମୋର ହୃଦୟର ବିନମ୍ର ନିବେଦନ। ଜୟ ଦଧିବାମନ ସ୍ୱାମୀ।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ। ମୁଁ ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆମର ଏହି କଲିଯୁଗରେ ଭଗବାନ ପୁରୀ ଶ୍ରୀକ୍ଷେତ୍ରରେ ନୀଳମାଧବରୁ ଜଗନ୍ନାଥ ରୂପରେ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହିତ ଲୀଳା କରି ସେ ପୂଜା ପାଉଛନ୍ତି ଜଗନ୍ନାଥ ରୂପରେ। ଆଉ ଆମର ଏଇ ପଶ୍ଚିମ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ସପ୍ତଦଶ ଶତାବ୍ଦୀରେ ଭକ୍ତ ପରମାନନ୍ଦଙ୍କ ଦ୍ୱାରା ସ୍ଥାପିତ ହୋଇ ସେ ଏହି କ୍ଷେତ୍ରରେ ସ୍ୱୟଂ ଲୀଳା କରି ସେ ଆଜି ଦଧିବାମନ ନାମରେ ସେ ପୂଜିତ ହୋଇ ଆସୁଛନ୍ତି। ଆଉ ଆମର ଏଇ ପଶ୍ଚିମ ଓଡ଼ିଶାର ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇ ଉଠିଛି। କାରଣ ହେଉଛି ଶହ ଶହ ବର୍ଷ ପୂର୍ବେ ଆମର ଦଧିବାମନଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଆଉ ସେଇ ସୁଯୋଗରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ଆମର ନବନିର୍ମିତ ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଉଛି। ଲୋକଙ୍କ ମନରେ ବହୁତ ଆଗ୍ରହ, ଭକ୍ତମାନେ ଉତ୍ସାହିତ ହୋଇ ଭଗବାନଙ୍କର ନବନିର୍ମିତ ମାଉସୀ ମନ୍ଦିରରେ ଆମେ ଦର୍ଶନ କରିବୁ ବୋଲି ସମଗ୍ର ପଶ୍ଚିମାଞ୍ଚଳ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆଜି ଏହି ପୀଠରେ ଆସି ଭଗବାନ ଦଧିବାମନଙ୍କର ନବନିର୍ମିତ ମାଉସୀ ମା ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଯେନ୍ ମନ୍ଦିର କି ଆଜି ମାଉସୀ ମା ଆମର ଏଇ ନୂତନ ହିସାବରେ ସେ ଆଜି ଅର୍ଦ୍ଧାସିନୀ ଦେବୀ ମନ୍ଦିରରେ ସ୍ଥାପିତ ହେବେ ଏବଂ ନିତ୍ୟ ନୈମିତ୍ତିକ ତାଙ୍କର ପୂଜା ଚାଲିବ। ଆଉ ଆମର ଏଇ ପୀଠ ଏଥିପାଇଁ କରି ଆମର ପ୍ରସିଦ୍ଧ ଏ। ଆଉ ଆଜି ସପ୍ତମ ଦିବସରେ ଆଜି ଅର୍ଦ୍ଧାସିନୀ ଦେବୀ ଶ୍ରୀମନ୍ଦିରରେ ଅବସ୍ଥାପିତ ହେବେ।